ନମସ୍କାର, ଆପଣ ଦେଖୁଛନ୍ତି ଇନଫୋ ହବ୍ ଓଡ଼ିଆ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ଦେଶର ରାଜନୀତିରେ ବଡ଼ ପରିବର୍ତ୍ତନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ 25 ଜୁଲାଇରେ ନିଜ ପଦରୁ ଇସ୍ତଫା ଦେଇଥିବା ଖବର ସାମ୍ନାକୁ ଆସିଛି। ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ନେଇ ଦୀର୍ଘଦିନ ଧରି ଦେଶବ୍ୟାପୀ ଛାତ୍ର ଆନ୍ଦୋଳନ ଚାଲିଥିଲା। ଏହି ଆନ୍ଦୋଳନ ସମୟରେ ବିରୋଧୀ ଦଳମାନେ ଲଗାତାର ତାଙ୍କ ଇସ୍ତଫା ଦାବି କରିଥିଲେ। ଶେଷରେ ଏହି ଘଟଣା ଭାରତୀୟ ରାଜନୀତିରେ ଏକ ବଡ଼ ମୋଡ଼ ଆଣିଛି। ଇସ୍ତଫା ପରେ ଦେଶର ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ କେନ୍ଦ୍ର ସରକାର ନୂଆ ଶିକ୍ଷାମନ୍ତ୍ରୀଙ୍କ ନାମ ଘୋଷଣା କରିଛନ୍ତି। ପ୍ରହ୍ଲାଦ ଯୋଶୀ ଏବେ ଦେଶର ନୂଆ ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିବେ। ନୂଆ ଶିକ୍ଷାମନ୍ତ୍ରୀଙ୍କ ସମ୍ମୁଖରେ ପରୀକ୍ଷା ବ୍ୟବସ୍ଥାର ସ୍ୱଚ୍ଛତା, ଛାତ୍ରଙ୍କ ବିଶ୍ୱାସ ଫେରାଇବା ଏବଂ ଶିକ୍ଷା ସଂସ୍କାର ଭଳି ଅନେକ ବଡ଼ ଚ୍ୟାଲେଞ୍ଜ ରହିଛି। ଆଗାମୀ ଦିନରେ ସେ କେଉଁ ନୂଆ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏବେ ଆସନ୍ତୁ ତୃତୀୟ ବଡ଼ ଖବରକୁ। ଦିଲ୍ଲୀରେ ଛାତ୍ର ଆନ୍ଦୋଳନ ସମୟରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ସେ ଛାତ୍ର ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି। ଅନ୍ୟପଟେ ବିଜେପି ସାଂସଦମାନେ ନବୀନ ପଟ୍ଟନାୟକ ଏହି ମନ୍ତବ୍ୟକୁ ସମାଲୋଚନା କରି ସିଜେପିରୁ ପକ୍ଷ ନେଉଥିବା ଅଭିଯୋଗ କରିଛନ୍ତି। ଏହାକୁ ନେଇ ରାଜନୈତିକ ବିବାଦ ଆହୁରି ତୀବ୍ର ହୋଇଛି। ଓଡ଼ିଶା ରାଜନୀତିରେ ଆଉ ଏକ ବଡ଼ ବିବାଦ। ବିଜେପି ସାଂସଦ ଭର୍ତ୍ତୃହରି ମହତାବ ନବୀନ ପଟ୍ଟନାୟକଙ୍କୁ ନେଇ ଦେଇଥିବା ମନ୍ତବ୍ୟକୁ କେନ୍ଦ୍ର କରି ବିଜେଡି ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଛି। ବିଜେଡିର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର ଓ ବରିଷ୍ଠ ନେତା ପ୍ରତାପ ଜେନା ଶଙ୍ଖ ଭବନରେ ସାମ୍ବାଦିକ ସମ୍ମିଳନୀ କରି ଭର୍ତ୍ତୃହରି ମହତାବଙ୍କୁ ସର୍ତ୍ତହୀନ କ୍ଷମା ମାଗିବାକୁ ଦାବି କରିଛନ୍ତି। ଏହାପରେ ଉଭୟ ଦଳ ମଧ୍ୟରେ ବାଗଯୁଦ୍ଧ ଜାରି ରହିଛି। ନୀତି ଆୟୋଗର ରାଙ୍କିଙ୍ଗକୁ ନେଇ ଓଡ଼ିଶାରେ ଆରମ୍ଭ ହୋଇଛି ନୂଆ ରାଜନୈତିକ ବିବାଦ। ନୀତି ଆୟୋଗ ସୂଚକାଙ୍କରେ ଓଡ଼ିଶା ପଞ୍ଚମ ସ୍ଥାନରେ ରହିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏହାକୁ ବର୍ତ୍ତମାନ ସରକାରଙ୍କ ସଫଳତା ବୋଲି କହିଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହାକୁ ପୂର୍ବ ବିଜେଡିର ସରକାରର ବିକାଶମୂଳକ ନୀତିର ଫଳ ବୋଲି ଦାବି କରିଛନ୍ତି। ନବୀନ ପଟ୍ଟନାୟକ ବିଜେପି ସରକାରଙ୍କ ଆର୍ଥିକ ପରିଚାଳନା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏହାକୁ ନେଇ ଉଭୟ ଦଳ ନିଜ ନିଜ ଦାବିରେ ଅଟଳ ରହିଛନ୍ତି। ଦେଶର ରାଜନୀତିରେ ପୁଣି ସକ୍ରିୟ ହେଉଛନ୍ତି କି ନବୀନ ପଟ୍ଟନାୟକ? ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିକୁ ନେଇ ନବୀନ ପଟ୍ଟନାୟକ ସକ୍ରିୟତା ପରେ ଅନେକ ରାଜନୈତିକ ବିଶ୍ଳେଷକ ମତ ଦେଇଛନ୍ତି ଯେ ସେ ଓଡ଼ିଶା ବାହାରେ ବିଜେଡିର ପ୍ରାସଙ୍ଗିକତାକୁ ପୁଣି ଥରେ ଜାତୀୟ ସ୍ତରରେ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି। ତେବେ ଏହି ରଣନୀତି କେତେ ସଫଳ ହେବ, ତାହା ଆଗାମୀ ଦିନରେ ରାଜନୈତିକ ପରିସ୍ଥିତି ଉପରେ ନିର୍ଭର କରିବ। ଓଡ଼ିଶାରେ ପୁଣି ଦଳବଦଳ। ବିଜେଡିର ନୀଳମଣି ମୁଣ୍ଡା ଓ ପ୍ରମୋଦ ବେହେରାଙ୍କ ସମେତ ଅନେକ ନେତା ବିଜେପିରେ ଯୋଗ ଦେଇଛନ୍ତି। ଏହା ସହ ପ୍ରଭାତ ବିଶ୍ୱାଳଙ୍କ ଯୋଗଦାନ କଟକ ଜିଲ୍ଲା ରାଜନୀତିରେ ବିଜେପିକୁ ଆହୁରି ଶକ୍ତିଶାଳୀ କରିବ ବୋଲି ରାଜ୍ୟ ବିଜେପି ସଭାପତି ମନ୍ମଥ ସାମଲ କହିଛନ୍ତି। ଏହି ଯୋଗଦାନ ଆଗାମୀ ସ୍ଥାନୀୟ ଓ ରାଜ୍ୟ ରାଜନୀତିରେ ବଡ଼ ପ୍ରଭାବ ପକାଇପାରେ। ଅନ୍ୟପଟେ ବିଜେଡି ପକ୍ଷରୁ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ଆସିବାର ସମ୍ଭାବନା ରହିଛି। 2026-27 ଆର୍ଥିକ ବର୍ଷ ପାଇଁ ଓଡ଼ିଶା ବିଧାନସଭାର ଷ୍ଟାଣ୍ଡିଂ କମିଟି ଓ ପବ୍ଲିକ ଆକାଉଣ୍ଟସ କମିଟି ଗଠନ କରାଯାଇଛି। ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କୁ ପବ୍ଲିକ ଆକାଉଣ୍ଟସ କମିଟିର ଅଧ୍ୟକ୍ଷ କରାଯାଇଥିବା ବେଳେ ଜୟନାରାୟଣ ମିଶ୍ରଙ୍କୁ ପ୍ରିଭିଲେଜ କମିଟିର ଅଧ୍ୟକ୍ଷ କରାଯାଇଛି। ବିଧାନସଭାର କାର୍ଯ୍ୟକୁ ଅଧିକ ସ୍ୱଚ୍ଛ ଓ ପ୍ରଭାବଶାଳୀ କରିବା ପାଇଁ ଏହି କମିଟିଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ। ଓଡ଼ିଶାକୁ 2036 ସୁଦ୍ଧା ଦେଶର ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବାକୁ ପୁଣି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ସଂଗଠନର ଶତବାର୍ଷିକ ବେଳକୁ ସମୃଦ୍ଧ ଓଡ଼ିଶା 2036 ଲକ୍ଷ୍ୟ ପୂରଣ ପାଇଁ ସରକାର ଦ୍ରୁତ ଗତିରେ କାମ କରୁଛନ୍ତି। ଶିଳ୍ପ, କୃଷି, ଭିତ୍ତିଭୂମି ବିକାଶ, ନିଯୁକ୍ତି ଏବଂ ନିବେଶ କ୍ଷେତ୍ରରେ ବଡ଼ ପଦକ୍ଷେପ ନିଆଯାଉଥିବା କଥା ମଧ୍ୟ ସେ କହିଛନ୍ତି। ଏବେ ପାଣିପାଗର ବଡ଼ ଖବର। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିବ। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଓ କେଉଁଝର ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ସତର୍କତା 28 ଜୁଲାଇ ପର୍ଯ୍ୟନ୍ତ ବଳବତ୍ତର ରହିବ। ତେଣୁ ପ୍ରଶାସନ ପକ୍ଷରୁ ଅନାବଶ୍ୟକ ବାହାରକୁ ନଯିବା ସହ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏବେ ଧାର୍ମିକ ଜଗତରୁ ଏକ ବଡ଼ ଖବର। ପୁରୀ ଶ୍ରୀମନ୍ଦିର ଧାମରେ ଆଜି ପବିତ୍ର ଅଧାରପଣା ନୀତି ସମ୍ପନ୍ନ ହୋଇଛି। ରଥ ଉପରେ ବିରାଜମାନ ଥିବା ଶ୍ରୀଜୀଉମାନଙ୍କୁ ପାରମ୍ପରିକ ରୀତିନୀତିରେ ଅଧାରପଣା ଭୋଗ ଲାଗି କରାଯାଇଥିଲା। ବିଶ୍ୱାସ ରହିଛି ଯେ ଏହି ନୀତି ମାଧ୍ୟମରେ ରଥ ଚାରିପାଖରେ ଥିବା ଦେବଦେବୀ ଓ ଅଦୃଶ୍ୟ ଶକ୍ତିମାନଙ୍କୁ ତୃପ୍ତ କରାଯାଇଥାଏ।
ଆସନ୍ତାକାଲି ଅର୍ଥାତ୍ 27 ଜୁଲାଇରେ ନୀଳାଦ୍ରି ବିଜେ ସହ ମହାପ୍ରଭୁ ପୁଣି ରତ୍ନ ସିଂହାସନରେ ବିଜେ କରିବେ। ଏହି ନୀତିକୁ ନେଇ ଭକ୍ତମାନଙ୍କ ମଧ୍ୟରେ ବ୍ୟାପକ ଉତ୍ସାହ ଦେଖିବାକୁ ମିଳିଛି। ଏବେ ବାଲେଶ୍ୱରରୁ ଆସିଛି ଏକ ଚାଞ୍ଚଲ୍ୟକର ଖବର। ସହଦେବ ଖୁଣ୍ଟା ଥାନାଠାରୁ ମାତ୍ର 600 ମିଟର ଦୂରରେ ଦୁର୍ବୃତ୍ତମାନେ ବ୍ୟବସାୟୀ ଶେଖ ହମିଦଙ୍କ ଉପରେ ଅତର୍କିତ ଗୁଳିମାଡ଼ କରିଥିଲେ। ଦୁର୍ବୃତ୍ତମାନେ ପ୍ରାୟ 8 ରାଉଣ୍ଡ ଗୁଳି ଚଳାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ନେଇ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଥିବା ବେଳେ ବିରୋଧୀ ଦଳ ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ନରସିଂହପୁର ପଞ୍ଚାୟତର ଦୁର୍ଗାପୁର ଗ୍ରାମର ଚନ୍ଦ୍ରକାନ୍ତ ପ୍ରଧାନ, ବୟସ 45 ବର୍ଷ, ଚୋରା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପ୍ରାଣ ହରାଇଛନ୍ତି। ଘଟଣା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ଲୋକ ଏହି ଘଟଣା ପାଇଁ ଦାୟୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଘଟଣାର ତଦନ୍ତ ଚାଲିଛି। ଭୁବନେଶ୍ୱର ନୀଳାଦ୍ରି ବିହାର ଥାର ଦୁର୍ଘଟଣା ମାମଲାରେ ଆସିଛି ନୂଆ ମୋଡ଼। ଏହି ଘଟଣା କେବଳ ଦୁର୍ଘଟଣା ନୁହେଁ, ବରଂ ଏକ ପୂର୍ବ ପରିକଳ୍ପିତ ହତ୍ୟା ହୋଇପାରେ ବୋଲି ଅଭିଯୋଗ ହୋଇଛି। ଏହି ମାମଲାରେ ପୋଲିସ ପାଞ୍ଚ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସିସିଟିଭି ଫୁଟେଜ, ଫରେନ୍ସିକ ରିପୋର୍ଟ ଏବଂ ଅନ୍ୟାନ୍ୟ ପ୍ରମାଣ ଆଧାରରେ ତଦନ୍ତ ଆଗକୁ ବଢୁଛି। ଏହି ଘଟଣା ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। କ୍ରୀଡ଼ା ଜଗତରୁ ଏକ ବଡ଼ ଅପଡେଟ୍। ଅର୍ଜୁନ ପୁରସ୍କାର ବିଜେତା ଗ୍ରାଣ୍ଡମାଷ୍ଟର ଅଭିଜିତ ଗୁପ୍ତା ଓଡ଼ିଶା ଓପନ ଚେସ୍ ପ୍ରତିଯୋଗିତାର ପୁରସ୍କାର ରାଶି ଏପର୍ଯ୍ୟନ୍ତ ପ୍ରଦାନ କରାଯାଇ ନଥିବା ଅଭିଯୋଗ କରିଛନ୍ତି। ସେ ସୋସିଆଲ ମିଡିଆ ମାଧ୍ୟମରେ ନିଜ ଅସନ୍ତୋଷ ପ୍ରକାଶ କରିବା ସହ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଶୀଘ୍ର ସମାଧାନ ପାଇଁ ଅନୁରୋଧ କରିଛନ୍ତି। ଏହି ଘଟଣା କ୍ରୀଡ଼ା ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଓଡ଼ିଶା ପାଇଁ ଆସିଛି ଏକ ଖୁସି ଖବର। ରାଜ୍ୟର ଯୁବ କ୍ରିକେଟର ସମ୍ବିତ ବରାଲକୁ ବିସିସିଆଇ ଏମର୍ଜିଂ ମେନ୍ସ ଟୁର୍ଣ୍ଣାମେଣ୍ଟ 2026 ପାଇଁ ଟିମ୍ ଏରେ ସ୍ଥାନ ମିଳିଛି। ବେଙ୍ଗାଲୁରୁ ବିସିସିଆଇ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ତାଙ୍କର ଚୟନ ଓଡ଼ିଶା କ୍ରିକେଟ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଇଛି। ଏବେ ତାଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିଛି। ମହାନଦୀ ବଞ୍ଚାଅ ଆନ୍ଦୋଳନ ଆବାହକ ସୁଦର୍ଶନ ଦାସ ମହାନଦୀ ଟ୍ରିବ୍ୟୁନାଲ ମିଥ୍ୟା ତଥ୍ୟ ଦେଇ ଓଡ଼ିଶାବାସୀଙ୍କୁ ଭ୍ରମିତ କରୁଥିବା ଅଭିଯୋଗ କରିଛନ୍ତି। ସେ ଏହି ପ୍ରସଙ୍ଗରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ଚେତାବନୀ ଦେଇଛନ୍ତି। ଏହି ବୟାନ ପରେ ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ମହାନଦୀ ଜଳ ବିବାଦ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ରାଜ୍ୟରେ ଷ୍ଟାର୍ଟଅପ୍ ଓ ନିବେଶକୁ ନେଇ ଏକ ବଡ଼ ଅପଡେଟ୍। ଏଏସ୍ଏସ୍ଓ ସିଏଚ୍ଏଏମ୍ ଇନଭେଷ୍ଟର କନେକ୍ଟ 2026ରେ ପ୍ରାୟ 70ଟି ଷ୍ଟାର୍ଟଅପ୍ ଅଂଶଗ୍ରହଣ କରିଛନ୍ତି। ଏହି ଷ୍ଟାର୍ଟଅପ୍ ଗୁଡ଼ିକୁ ମୋଟ 1500 କୋଟି ଟଙ୍କାର ନିବେଶ ଆକର୍ଷଣ କରିବା ଲକ୍ଷ୍ୟ ରଖିଥିବା ବେଳେ 28 ଜଣ ନିବେଶକ ୱାନ୍ ଅନ୍ ୱାନ୍ ପିଚିଂ ସେସନରେ ଅଂଶ ନେଇଛନ୍ତି। ରାଜ୍ୟରେ ନୂଆ ଶିଳ୍ପ ଓ ରୋଜଗାର ସୃଷ୍ଟି ପାଇଁ ଏହାକୁ ଏକ ସକାରାତ୍ମକ ପଦକ୍ଷେପ ବୋଲି କୁହାଯାଇଛି। ପୁଣି ଥରେ ପାଣିପାଗକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଲଘୁଚାପ ପ୍ରଭାବରେ ଆସନ୍ତା କିଛି ଦିନ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିବାର ସମ୍ଭାବନା ରହିଛି। ତଳିଆ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବା ସହ କିଛି ନଦୀର ଜଳସ୍ତର ମଧ୍ୟ ବଢ଼ିପାରେ। ତେଣୁ ପ୍ରଶାସନ ସତର୍କ ରହିବା ସହ ଆବଶ୍ୟକ ପଡ଼ିଲେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଆଜିର ଶେଷ ଖବର। ରାଜନୀତି, ପାଣିପାଗ, ଧାର୍ମିକ ପରମ୍ପରା, କ୍ରୀଡ଼ା ଏବଂ ନିବେଶ, ଆଜି ସାରାଦିନ ଏହି ସମସ୍ତ ପ୍ରସଙ୍ଗକୁ ନେଇ ରାଜ୍ୟ ଓ ଦେଶରେ ଚର୍ଚ୍ଚା ଜାରି ରହିଛି। ଆସନ୍ତା କିଛି ଦିନରେ ଏହି ସମସ୍ତ ଘଟଣା କେଉଁ ଦିଗକୁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିବ। ଏହା ଥିଲା ଆଜିର କିଛି ବଡ଼ ଅପଡେଟ୍। ଯଦି ଆପଣଙ୍କୁ ଆମର ଏହି ବୁଲେଟିନ୍ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଇନଫୋ ହବ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ। ମୁଁ ଅଭିଷେକ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।